ଦେବଗଡ଼ ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟରେ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ନିଯୁକ୍ତି ଖବର ବିଷୟରେ ଜାଣିପାରିବେ। ଦେବଗଡ଼ ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟରେ ଜୁନିୟର କ୍ଲର୍କ ପଦବୀ ପାଇଁ 5ଟି, ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଗୋଟିଏ ଓ ଷ୍ଟେନୋଗ୍ରାଫର ପଦବୀ ପାଇଁ 3ଟି, ଏମିତି ସର୍ବମୋଟ 9ଟି ସ୍ଥାନ ଖାଲି ଅଛି। ସେଥିମଧ୍ୟରୁ ଅଣସଂରକ୍ଷିତ ରହିଛି ଗୋଟିଏ, ହରିଜନମାନଙ୍କ ପାଇଁ 3ଟି ଓ ଆଦିବାସୀମାନଙ୍କ ପାଇଁ 5ଟି ସ୍ଥାନ ସଂରକ୍ଷିତ ଅଛି। ତନ୍ମଧ୍ୟରୁ 4ଟି ସ୍ଥାନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସହ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା ବା DCA କରିଥିବା ଆବଶ୍ୟକ। ବୟସ ସୀମା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କର ବୟସ 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସରକାରଙ୍କ ନିୟମ ଅନୁଯାୟୀ ସଂରକ୍ଷିତ ପ୍ରଜାତିଗୁଡ଼ିକ ପାଇଁ ବୟସ ସୀମା କୋହଳ କରାଯିବ। ପରୀକ୍ଷା ଦେୟ ରହିଛି 100 ଟଙ୍କା। ଆଦିବାସୀ କିମ୍ବା ହରିଜନ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନଙ୍କୁ ପରୀକ୍ଷା ଦେୟ ଛାଡ଼ କରାଯାଇଛି। ଏହାକୁ ଆପଣମାନେ କେବଳ ଟ୍ରେଜେରୀ ଚାଲାଣ ମାଧ୍ୟମରେ ପଇଠ କରିପାରିବେ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆବେଦନପତ୍ର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଡିଷ୍ଟ୍ରିକ୍ଟ ଜଜ୍ ଦେବଗଡ଼, 8 ପୋଷ୍ଟ, ଡିଷ୍ଟ୍ରିକ୍ଟ ଦେବଗଡ଼, ପିନ୍ 768108 ଠିକଣାରେ 25 ଅକ୍ଟୋବର 2019 ଅପରାହ୍ନ 5ଟା ମଧ୍ୟରେ ପଠାଇବାକୁ ହେବ। ଡେସ୍କ୍ରିପସନ୍ରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ।